ଫ୍ରେଣ୍ଡସ୍, କ୍ରିଷ୍ଟା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଇଣ୍ଡିଆନ ମଡର୍ନ ହିଷ୍ଟ୍ରି ବିଷୟରେ କିଛି କ୍ୱେଶ୍ଚିନ୍ ଡିସ୍କସନ କରିବା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଯେକୌଣସି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ ହେଲେ ଆପଣଙ୍କୁ ହିଷ୍ଟ୍ରି ନେଇ ବହୁତ ଗୁଡା କ୍ୱେଶ୍ଚିନ୍ ଆସିଥାଏ। ତ ଏଗୁଡାକୁ ଆମେ ଡିସ୍କସନ କରିବା। ତ ଭିଡିଓକୁ ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, Who wrote the book My Experiment with Truth in 1927? 1927 ମସିହାରେ ସତ୍ୟ ହିଁ ମୋର ପରୀକ୍ଷଣ ପୁସ୍ତକ କିଏ ଲେଖିଥିଲେ? ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ। ଅପସନ ଏ ରହିଛି ଜବାହରଲାଲ ନେହେରୁ, ଅପସନ ବି ରହିଛି ମହାତ୍ମା ଗାନ୍ଧୀ, ଅପସନ ସି ରହିଛି ରବୀନ୍ଦ୍ରନାଥ ଟାଗୋର ଏବଂ ଅପସନ ଡି ରହିଛି ନେଲସନ ମାଣ୍ଡେଲା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଏ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ 1927 ମସିହାରେ ସତ୍ୟ ହିଁ ମୋର ପରୀକ୍ଷଣ ପୁସ୍ତକଟି ଲେଖିଥିଲେ। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। କଣ ରହିଛି ଦେଖିବା। 2 ନମ୍ବର ରହିଛି, Who killed Mahatma Gandhi? Mahatma ଗାନ୍ଧୀକୁ କିଏ ହତ୍ୟା କରିଥିଲେ? ଯଦି ଏହାର ସଠିକ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏହାର ସଠିକ ଉତ୍ତରଟି କଣ ହବ ନା, ଏହାର ସଠିକ ଉତ୍ତରଟି ହବ ଅପସନ ସି, ନାଥୁରାମ ଗଡସେ। ନାଥୁରାମ ଗଡସେ, ଯିଏକି ମହାତ୍ମା ଗାନ୍ଧୀକୁ ଗୁଳି କରି ହତ୍ୟା କରିଥିଲେ। ନାଥୁରାମ ଗଡସେ କଣ ନା ମହାତ୍ମା ଗାନ୍ଧୀକୁ ଗୁଳି କରି ହତ୍ୟା କରିଥିଲେ। କ୍ଲିୟର? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରରେ କଣ ରହିଛି ଦେଖିବା। 3 ନମ୍ବର ରହିଛି, Mahatma Gandhi went to South Africa in? Mahatma Gandhi ଦକ୍ଷିଣ ଆଫ୍ରିକାକୁ କେବେ ଯାଇଥିଲେ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାକୁ କେବେ ଯାଇଥିଲେ? ଚାରୋଟି ଅପସନ ଶୋ କରୁଛି। ପ୍ରଥମରେ ରହିଛି 1888, 1883, 1893, 1897। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ ସି, 1893। 1893 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ମହାତ୍ମା ଗାନ୍ଧୀ ଓକିଲାତ କରି ଦକ୍ଷିଣ ଆଫ୍ରିକାକୁ ମାନେ 1893 ମସିହାରେ ଯାଇଥିଲେ। ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବରରେ କଣ ରହିଛି ଦେଖିବା। Which Governor General decided to make English as a medium the Institute of in India? କେଉଁ ରାଜ୍ୟପାଳ ଜେନେରାଲ ଇଂରାଜୀକୁ ଭାରତରେ ଗୋଟିଏ ମାଧ୍ୟମ ନେବାକୁ ନିର୍ଦ୍ଦେଶ ନିଷ୍ପତ୍ତି ନେଲେ? ମାନେ ଇଂରାଜୀ ଭାଷାଟାକୁ ଭାରତରେ ନିଜର କଣନ୍ତି ମାନେ ନିଜର ଗୋଟେ ମାତୃଭାଷା ରୂପେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅପସନ ଏ ରହିଛି ଲର୍ଡ ଡେଲହାଉସି, ଲର୍ଡ ୱେଲସେ, ଲର୍ଡ ଇରୱିନ ଏବଂ ଅପସନ ଡି ରହିଛି ଲର୍ଡ ୱିଲିୟମ ବେଣ୍ଟିକ। ତେବେ ଏହା ସଠିକ ଉତ୍ତରଟି ହେବ ଅପସନ ଡି, ଲର୍ଡ ୱିଲିୟମ ବେଣ୍ଟିକ। ଲର୍ଡ ୱିଲିୟମ ବେଣ୍ଟିକ, ଯିଏକି ଇଂରାଜୀ ଭାଷାକୁ ଇଣ୍ଡିଆରେ ନିଜର କଣ ଗୋଟେ ମାଧ୍ୟମ ମାତୃଭାଷା ରୂପେ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଠିକ ଅଛି। ନେକ୍ସଟ ଯିବା 5 ନମ୍ବରକୁ। ପୁରା କ୍ଲିୟର ତ? ନେକ୍ସଟ ଯିବା 5 ନମ୍ବରକୁ। କଣ ରହିଛି ଦେଖିବା। Who has installed the All India Scheduled Caste Federation? ଅଖିଳ ଭାରତୀୟ ଅନୁସୂଚିତ ଜାତି ମହାସଂଘ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ ଉତ୍ତରଟି କଣ ହବ ନା ଅପସନ ଡି, ବି ଆର ଆମ୍ବେଦକର। ଡକ୍ଟର ବି ଆର ଆମ୍ବେଦକର ମାନେ ଡକ୍ଟର ଭୀମରାव ଆମ୍ବେଦକର, ଯିଏକି ଅଖିଳ ଭାରତୀୟ ଅନୁସୂଚିତ ଜାତି ମହାସଂଘ ପ୍ରତିଷ୍ଠା କରିଥିଲେ। ଠିକ ଅଛି। ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବରରେ କଣ ରହିଛି ଦେଖିବା। ଠିକ ଅଛି। 6 ନମ୍ବରରେ କଣ ରହିଛି ଦେଖିବା। 6 ନମ୍ବର ପ୍ରଶ୍ନଟି ରହିଛି, What is the original name of Swami Vivekananda? ସ୍ୱାମୀ ବିବେକାନନ୍ଦଙ୍କ ମୂଳ ନାମ କଣ ଥିଲା? ଅପସନ ଏ ରହିଛି ନରେନ୍ଦ୍ରନାଥ ଦତ୍ତ, ଅପସନ ବି ରହିଛି ସ୍ୱାମୀନାଥ ଦତ୍ତ, ଅପସନ ସି ରହିଛି ସୁରେନ୍ଦ୍ରନାଥ ଦତ୍ତ ଏବଂ ଅପସନ ଡି ରହିଛି କୃଷ୍ଣା ଦତ୍ତ। ତ ଏହା ସଠିକ ଉତ୍ତରଟି ହେବ ଅପସନ ଏ, ନରେନ୍ଦ୍ରନାଥ ଦତ୍ତ। ନରେନ୍ଦ୍ରନାଥ ଦତ୍ତ ଥିଲା ସ୍ୱାମୀ ବିବେକାନନ୍ଦଙ୍କ ପିଲାଦିନ ନାମ ନା ପିଲାଦିନ ନାମ ବା ମୂଳ ନାମ। ତାଙ୍କୁ ପିଲାବେଳେ ନରେନ ବୋଲି ଡାକିବାର। କଣ ଡାକିବାର? ନରେନ ବୋଲି। ଠିକ ଅଛି। ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବରରେ କଣ ରହିଛି ଦେଖିବା। 7 ନମ୍ବରରେ ରହିଛି, Who gave the slogan Jai Hind? କିଏ ସ୍ଲୋଗାନ ଦେଇଛନ୍ତି ଜୟ ହିନ୍ଦ? ଜୟ ହିନ୍ଦର ସ୍ଲୋଗାନଟି କିଏ ଦେଇଛନ୍ତି? ଜୟ ହିନ୍ଦର ସ୍ଲୋଗାନଟି କିଏ ଦେଇଛନ୍ତି ଆମର? ଯଦି ଏହା ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ତେବେ ଏହା ସଠିକ ଉତ୍ତର ରହିବ ଅପସନ ବି, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦର ସ୍ଲୋଗାନଟି ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷର ଆଉ ଗୋଟେ ଉକ୍ତିଟି ଥିଲା, "ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ଏଇ ସ୍ଲୋଗାନଟି ମଧ୍ୟ କିଏ ଦେଇଥିଲେ? ଆମର ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବରରେ କଣ ରହିଛି ଦେଖିବା। 8 ନମ୍ବର ରହିଛି, Where did the British establish the first factory in India? British ମାନେ ଭାରତରେ ସେମାନଙ୍କର ପ୍ରଥମ କାରଖାନା କେଉଁଠାରେ ସ୍ଥାପନ କରିଥିଲେ?
ଅପସନ ଏ ରହିଛି କୋଲକାତା, ଅପସନ ବି ରହିଛି ସୁରତ, ଅପସନ ସି ରହିଛି ମୁମ୍ବାଇ, ଅପସନ ଡି ରହିଛି ମାଡ୍ରାସ। ତେବେ ଏହାର ସଠିକ ଉତ୍ତରଟି ହବ ଅପସନ ବି ସୁରତ। ସୁରତ ଠାରେ ସେ ପ୍ରଥମ କରି ନିଜର ପ୍ରଥମ କାରଖାନା ସ୍ଥାପନ କରିଥିଲେ। କେଉଁମାନେ? ବ୍ରିଟିଶ ମାନେ। ଠିକ ଅଛି। ଦେଖିଥିବେ ସୁରତରେ ଆମର ଲୁଗା କଳ, ଏମିତିକା ବହୁତ ଫ୍ୟାକ୍ଟ୍ରି ରହିଛି। ତ ପ୍ରଥମେ ଯୋଉ ଇଂରେଜ ମାନେ ଆସିଥିଲେ, ପ୍ରଥମେ ଆମର ସୁରତ ଠାରେ ହିଁ ନିଜର ପ୍ରଥମ କାରଖାନାଟି ସ୍ଥାପନ କରିଥିଲେ। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। କଣ ରହିଛି ଦେଖିବା। 9 ନମ୍ବର ରହିଛି, East Pakistan was separated from West Pakistan and become the newly independent state. ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନରୁ ଅଲଗା ହେଇ ନୂତନ ସ୍ୱାଧୀନତା ଦେଶ ହେଲା। ତ ସେ ନୂତନ ସ୍ୱାଧୀନ ଦେଶଟି କିଏ ଥିଲା? ଅପସନ ଏ ରହିଛି ବାଂଲାଦେଶ, ଅପସନ ସି ରହିଛି ଇଷ୍ଟ ବାଂଲା, ଅପସନ ସି ରହିଛି ଆଫଗାନିସ୍ତାନ, ଅପସନ ଡି ରହିଛି ମିଆଁମାର। ତେବେ ଏହାର ସଠିକ ଉତ୍ତରଟି ହବ ଅପସନ ଏ ବାଂଲାଦେଶ। ବାଂଲାଦେଶ କଣ ନା ସେ ପାକିସ୍ତାନରୁ ଅଲଗା ହେଇ କଣ ହେଇଥିଲା ନା ସେ ଗୋଟେ ସ୍ୱାଧୀନ ଦେଶ ନିଜେ ଗୋଟେ ହେଇଥିଲା। କିଏ? ବାଂଲାଦେଶ। ବାଂଲାଦେଶ ଦେଖନ୍ତୁ, ଆମର ଏଠି କଣ କୋଲକାତା ପାଖରେ ବାଂଲାଦେଶଟି ରହିଛି, ଆଉ ଏଠି କଣ ଗୁଜୁରାଟ ରାଜସ୍ଥାନକୁ ଲାଗି କଣ ପାକିସ୍ତାନ ରହିଛି। ଏଇ ଥିଲା ପୂର୍ବ ପାକିସ୍ତାନ, ଏଇ ଥିଲା ପଶ୍ଚିମ ପାକିସ୍ତାନ। ଏଇ ପୂର୍ବ ପାକିସ୍ତାନରୁ ପଶ୍ଚିମ ପାକିସ୍ତାନ ଅଲଗା ହେଇ କଣ ସେନା ଗୋଟେ ସ୍ୱାଧୀନ ଦେଶ ଗଠନ କଲା। ତା ନାଁ ହେଲା କଣ? ବାଂଲାଦେଶ। ଠିକ ଅଛି। ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବରରେ କଣ ରହିଛି ଦେଖିବା। Who was the first Indian elected British Parliament? British ସଂସଦରେ ପ୍ରଥମ ଭାରତୀୟ କିଏ ନିର୍ବାଚିତ ହୋଇଥିଲେ? ବ୍ରିଟିଶ ସଂସଦରେ ପ୍ରଥମ ଭାରତୀୟ କିଏ ନିର୍ବାଚିତ ହୋଇଥିଲେ? ଠିକ ଅଛି। ତ ଏହା ସଠିକ ଉତ୍ତରଟି ହବ ଅପସନ ଏ ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ବ୍ରିଟିଶ ସଂସଦରେ ପ୍ରଥମ ଭାରତୀୟ ଭାବେ ନିର୍ବାଚିତ ହୋଇଥିଲେ। ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରରେ କଣ ରହିଛି ଦେଖିବା। 11 ନମ୍ବର ରହିଛି, Who scripted Gandhi's favourite song Vaishnava To Jan To? ଗାନ୍ଧୀଜୀଙ୍କ ପ୍ରିୟ ଗୀତ ବୈଷ୍ଣବ ଜନ ତୋ କିଏ ରଚନା କରିଥିଲେ? ଠିକ ଅଛି। ପୁଣି ଥରେ କହି ରଖୁଛି, ଗାନ୍ଧିଜୀଙ୍କ ପ୍ରିୟ ଗୀତ ମାନେ ଗାନ୍ଧିଜୀଙ୍କ ଫେଭରେଟ ଗୀତ ବୈଷ୍ଣବ ଜନ ତୋ କିଏ ରଚନା କରିଥିଲେ? ଅପସନ ଏ ରହିଛି ରବୀନ୍ଦ୍ରନାଥ ଟାଗୋର, ଅପସନ ରହିଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଅପସନ ସି ରହିଛି ନରସିଂହ ମେହତା ଏବଂ ଅପସନ ଡି ରହିଛି ଚିତ୍ତରଞ୍ଜନ ଦାସ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ସି ନରସିଂହ ମେହତା। ନରସିଂହ ମେହତା ଯିଏକି ଗାନ୍ଧୀଜୀଙ୍କ ଫେଭରେଟ ଗୀତ ବୈଷ୍ଣବ ଜନ ତୋ ରଚନା କରିଥିଲେ। କ୍ଲିୟର? ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବରରେ କଣ ରହିଛି ଦେଖିବା। 12 ନମ୍ବରରେ ରହିଛି, Who was the leader of Bardoli Satyagraha movement? Bardoli ସତ୍ୟାଗ୍ରହ ଆନ୍ଦୋଳନର ନେତା କିଏ ଥିଲେ? ବର୍ଦୋଲି ସତ୍ୟାଗ୍ରହ ଆନ୍ଦୋଳନର ନେତା କିଏ ଥିଲେ? ଅପସନ ଏ ରହିଛି ଭଗତ ସିଂ, ଅପସନ ରହିଛି ମୋରାରଜୀ ଦେଶାଇ, ଅପସନ ରହିଛି ବଟୁକେଶ୍ୱର ଦତ୍ତ ଏବଂ ଅପସନ ଡି ରହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ବର୍ଦୋଲି ସତ୍ୟାଗ୍ରହ ଆନ୍ଦୋଳନର କଣ ଥିଲେ? ନେତା ଥିଲେ। ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବର ରହିଛି, Who gave the title Sardar Vallabhbhai Patel? କିଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ସର୍ଦ୍ଦାର ଆଖ୍ୟା ଦେଇଥିଲେ? ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ବି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ସର୍ଦ୍ଦାରର ଆଖ୍ୟା ଦେଇଥିଲେ। ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବରରେ କଣ ରହିଛି ଦେଖିବା। Name of the British Governor General introduced postage stamp in India. British Governor General ଯିଏକି ଭାରତରେ ଡାକ ଷ୍ଟାମ୍ପ ସ୍ଥାପନ କରିଥିଲେ। ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଯେ ଭାରତରେ ଡାକ ଷ୍ଟାମ୍ପ ସ୍ଥାପନ କରିଥିଲେ? ତେବେ ଏହାର ସଠିକ ଉତ୍ତରଟି ହେବ ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ଯିଏକି ଭାରତରେ ବ୍ରିଟିଶ ଗଭର୍ଣ୍ଣର ଭାରତରେ ଡାକ ଷ୍ଟାମ୍ପ ଉପସ୍ଥାପନା କରିଥିଲେ। କିଏ? ଲର୍ଡ ଡେଲହାଉସି। ଠିକ ଅଛି। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବରରେ କଣ ରହିଛି ଦେଖିବା। 15 ନମ୍ବର ରହିଛି, Which Governor General abolished the Sati system in India? କେଉଁ ରାଜ୍ୟପାଳ ଜେନେରାଲ ଭାରତରେ ସତୀ ବ୍ୟବସ୍ଥାକୁ ରଦ୍ଦ କରିଥିଲେ? ଠିକ ଅଛି। ଭାରତରେ ଯୋଉ ହଉଥିବା ସତୀ ବ୍ୟବସ୍ଥାକୁ କିଏ ରଦ୍ଦ କରିଥିଲେ? ଏହାର ସଠିକ ଉତ୍ତରଟି ହେବ option D Lord William Bentinck. Lord William Bentinck ଯିଏକି ଭାରତରେ ଯୋଉ ହଉଥିବା ସତୀ ପ୍ରଥାକୁ ସେ କଣ କରିଥିଲେ? ରଦ୍ଦ କରିଥିଲେ। ଠିକ ଅଛି। ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବରରେ କଣ ରହିଛି ଦେଖିବା। 16 ନମ୍ବର ରହିଛି, The Bengal is divided into two parts Lord Curzon in the years. କେଉଁ ବର୍ଷ ଲର୍ଡ କର୍ଜନଙ୍କ ଦ୍ଵାରା ବେଙ୍ଗଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା?
ତେବେ ଅପସନ ରହିଛି 1901, 1905, 1911, 1919। ଏହାର ସଠିକ ଉତ୍ତରଟି ହେବ ଅପସନ ବି 1905। 1905 ମସିହାରେ କଣ ନା ବଙ୍ଗାଳକୁ ଦୁଇ ଭାଗରେ ବିଭକ୍ତ କରିଥିଲେ କିଏ? ଲର୍ଡ କର୍ଜନଙ୍କ ଦ୍ୱାରା। ହେଲା, କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବରରେ କଣ ରହିଛି ଦେଖିବା। 7 ନମ୍ବର ରହିଛି, 7 ନମ୍ବର ରହିଛି, Who is the first governor of Bengal? ବଙ୍ଗାଲର first governor କିଏ ଥିଲେ? ମାନେ ପ୍ରଥମ ରାଜ୍ୟପାଳ କିଏ ଥିଲେ? ପ୍ରଥମ ରାଜ୍ୟପାଳ କିଏ ଥିଲେ ନା ଅପସନ ଏ ରହିଛି ଆମର କଣ ୱିଲିୟମ ବେଣ୍ଟିକ୍, ଅପସନ ବି ରହିଛି ଲର୍ଡ ଡିଫରେନ୍, ଅପସନ ସି ରହିଛି ଲର୍ଡ ଡେଲହାଉସି ଏବଂ ଅପସନ ଡି ରହିଛି ୱାରେନ ହେଷ୍ଟିଂ। ତ ଏହାର ସଠିକ ଉତ୍ତରଟି ହବ ୱାରେନ ହେଷ୍ଟିଂ, ଯିଏକି ବଙ୍ଗାଳର ପ୍ରଥମ ରାଜ୍ୟପାଳ ଥିଲେ। ଠିକ ଅଛି, ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବରରେ କଣ ରହିଛି ଦେଖିବା। 18 ନମ୍ବର ରହିଛି, Who was the political guru of Mahatma Gandhi? Mahatma ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଏହାର ସଠିକ ଉତ୍ତରଟି ହେବ ଅପସନ ଡି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ। ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବରରେ କଣ ରହିଛି ଦେଖିବା। Amar Sonar Bangla, the national anthem of Bangladesh, was composed by? Amar Sonar Bangla, Bangladesh ଜାତୀୟ ସଙ୍ଗୀତ କାହା ଦ୍ୱାରା ରଚନା କରାଯାଇଥିଲା? ଅପସନ ଏ ରହିଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଅପସନ ବି ରହିଛି ସୁରେନ୍ଦ୍ର ନାଥ ବାନାର୍ଜୀ, ଅପସନ ସି ରହିଛି ରବୀନ୍ଦ୍ରନାଥ ଠାକୁର, ଅପସନ ଡି ରହିଛି ଆନନ୍ଦ ମୋହନ ବୋଷ। ତେବେ ଏହା ସଠିକ ଉତ୍ତରଟି ହେବ ଅପସନ ସି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ବାଂଲାଦେଶର ଜାତୀୟ ସଙ୍ଗୀତଟି ମାନେ କଣ ରଚନା କରାଯାଇଥିଲା। ନେକ୍ସଟ ଯିବା 20 ନମ୍ବରକୁ। 20 କଣ ରହିଛି ଦେଖିବା। 20 ନମ୍ବର ରହିଛି, Who said that my ultimate aim to wipe every your eye? କିଏ କହିଥିଲେ ଯେ ମୋର ମୂଳ ଲକ୍ଷ୍ୟ ହେଉଛି ପ୍ରତିବର୍ଷ ଆଖିର ଲୁହ ପୋଛିଦେବା? ତେବେ ଏହା ସଠିକ ଉତ୍ତରଟି ହେବ ଅପସନ ବି ଜବାହରଲାଲ ନେହେରୁ। ଜବାହରଲାଲଙ୍କ ଏହି ଉକ୍ତିଟି ଥିଲା ଯେ ସେ ଯୋଉ ମୋର ମୂଳ ଲକ୍ଷ୍ୟ ହେଉଛି ଯେ ପ୍ରତିବର୍ଷ ଯୋଉମାନଙ୍କର ଆଖିରୁ ଲୁହ ପୋଛି ବାହାରୁଛି, ସେମାନଙ୍କ ଆଖିରୁ ଲୁହ ପୋଛିଦେବା। ତ ଏହାର ମିନିଂ ବହୁତ ଗୁଡାକ ଅଛି, ତ ଏଟା ସିମ୍ପଲ ୱେରେ ବୁଝେଇଦେଲି ମୁଁ ଆପଣଙ୍କୁ। କ୍ଲିୟର? ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବର ରହିଛି, Where is the Azad Hind Fauj founded? Azad Hind Fauj କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଇଟାଲୀ, ଫ୍ରାନ୍ସ, ବ୍ରିଟେନ, ସିଙ୍ଗାପୁର। ତେବେ ଏହା ସଠିକ ଉତ୍ତରଟି ହେବ ଅପସନ ଡି ସିଙ୍ଗାପୁର। ସିଙ୍ଗାପୁରରେ କଣ ହେଇଥିଲା ନା ଆମର ଆଜାଦ ହିନ୍ଦ ଫୌଜଟି ଗଠନ ହେଇଥିଲା। ଏହାର ଫାଉଣ୍ଡର କିଏ ଥିଲେ? ଏହାର ଫାଉଣ୍ଡର କିଏ ଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଥିଲେ ଆଜାଦ ହିନ୍ଦ ଫୌଜର ଫାଉଣ୍ଡର, ମାନେ ପ୍ରତିଷ୍ଠାତା। ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର ରହିଛି, Who is known as the African Gandhi or South African Gandhi? African Gandhi ବା ଦକ୍ଷିଣ ଆଫ୍ରିକା ଗାନ୍ଧୀ ଭାବରେ କିଏ ଜଣାଶୁଣା? Martin Luther king, Nelson Mandela, Firoz Gandhi, Khan Abdul Ghaffar Khan. ଦକ୍ଷିଣ ଆଫ୍ରିକାର ଗାନ୍ଧୀ ବା ଆଫ୍ରିକାର ଗାନ୍ଧୀ କିଏ ଥିଲେ ନା ନେଲସନ ମାଣ୍ଡେଲା। ନେଲସନ ମାଣ୍ଡେଲା ଯିଏକି ଦକ୍ଷିଣ ଆଫ୍ରିକାର ଗାନ୍ଧୀ ଥିଲେ। ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବରରେ କଣ ରହିଛି ଦେଖିବା। 23 ନମ୍ବର ରହିଛି, The Times of India was first published in 1883. Yes, Times of India ପ୍ରଥମେ 1923 ମସିହାରେ ପ୍ରକାଶିତ ହୋଇଥିଲା। ତ ସେଇ ଟାଇମ୍ସ ଅଫ ଇଣ୍ଡିଆ ଆମ ଭାରତର କୋଉଠି ପ୍ରଥମେ ପ୍ରକାଶିତ ହୋଇଥିଲା? କେଉଁ ଟାଇମ୍ସରେ? ଅପସନ ଏ ରହିଛି ବମ୍ବାଇ Chronicle, Mumbai Times, Indian Times, National Times. ଏହାର ସଠିକ ଉତ୍ତରଟି ହେବ ବମ୍ବେ ଟାଇମ୍ସ। ବମ୍ବେ ଟାଇମ୍ସରେ 1983 ମସିହାରେ ଟାଇମ୍ସ ଅଫ ଇଣ୍ଡିଆ ପ୍ରଥମେ ପ୍ରକାଶିତ ହୋଇଥିଲା। ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବରରେ କଣ ରହିଛି ଦେଖିବା। During which movement did Gandhi gave a call boycott the foreign goods? କେଉଁ ଆନ୍ଦୋଳନରେ ସମୟରେ ଗାନ୍ଧୀ ବିଦେଶୀ ସାମଗ୍ରୀକୁ ବୟକଟ କରିବାକୁ କହିଥିଲେ? ଠିକ ଅଛି, ମାନେ ପ୍ରତ୍ୟାଖ୍ୟାନ କରିବାକୁ କହିଥିଲେ। କେଉଁ ଆନ୍ଦୋଳନରେ ଗାନ୍ଧିଜୀ ଓ ବିଦେଶୀ ସାମଗ୍ରୀ ଆସୁଥିବା ସେଗୁଡାକୁ ପ୍ରତ୍ୟାଖ୍ୟାନ କରିବାକୁ କହିଥିଲେ? Khilafat Movement, Non Cooperation Movement, Swadeshi Movement ବା ଅଲ୍ ଅଫ this. ତ ଏହା ସଠିକ ଉତ୍ତରଟି ହେବ ସ୍ୱଦେଶୀ ମୁଭମେଣ୍ଟ। ମାନେ ସ୍ୱଦେଶୀ ଆନ୍ଦୋଳନରେ ସେ କଣ କହିଲେ ନା ଯୋଉ ବିଦେଶରୁ ଆସୁଥିବା ସାମଗ୍ରୀକୁ ସେଗୁଡାକୁ ବୟକଟ କରିବା, ଯାହାଦ୍ୱାରା ଆମ ଦେଶ କଣ ହେବ ନା ସ୍ୱାଧୀନ ହେବ। ଏଇ ଭିଡିଓର ଅନ୍ତିମ ପ୍ରଶ୍ନଟି ରହିଛି, Non Cooperation Movement was withdrawn 1922 because of? ମାନେ 1922 ମସିହା ଅସହଯୋଗ ଆନ୍ଦୋଳନ କାହିଁକି ପ୍ରତ୍ୟାଖ୍ୟାନ କରାଯାଇଥିଲା?
ତ ଏଇଟା ଆପଣଙ୍କ ପାଇଁ ରହିଛି ଏ କୋଶ୍ଚିନ୍ଟି। ଏ କୋଶ୍ଚିନ୍ର ସଠିକ ଉତ୍ତର ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, କାହିଁକି ନା ଆମର ଏ ଚ୍ୟାନେଲରେ ସଦା ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣ ଯୋଉ ଓଡ଼ିଶା ଯେକୌଣସି ଗଭର୍ଣ୍ଣମେଣ୍ଟରେ ଆପଣ ଇଣ୍ଟରଭ୍ୟୁ କି ଏକ୍ସାମ ଦେବେ, ତାହେଲେ ଏ ଟାଇପର ହିଁ କୋଶ୍ଚିନ୍ ଆସିବ। ତ ଏଗୁଡ଼ାକୁ ଆପଣ ଭଲସେ ଡିସ୍କସନ କରିବେ। Thank you for watching.